ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଗ୍ରାମାଞ୍ଚଳରେ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆସା କର୍ମୀଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ଟିବି ମୁକ୍ତ ଭାରତ ଅଭିଯାନ ଉପରେ ସଚେତନତା କରୁଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳରେ ଘାଣ୍ଟି ହେଉଛନ୍ତି ଟିବି ରୋଗୀ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର କିମ୍ବିରୀ ଗାଁର ବଂଶୀଧର ଜାନୀ, ବୟସ ୫୦, ସ୍ତ୍ରୀ ଜୟନ୍ତୀ ଜାନୀ, ଗୋଟିଏ ପୁଅ, ନିକଟସ୍ଥ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ରୋଜଗାର କରିବା ସମୟରେ ୫ ବର୍ଷ ପୂର୍ବେ ଦେହ ଖରାପ ହେବାରୁ ବିଭିନ୍ନ ମେଡିକାଲ ତଥା ମହିପୁରଠାରୁ ଚାନ୍ଦପୁର ବୁଲି ସଞ୍ଚିତ ଅର୍ଥ ସରିଗଲା ପରେ ଏବେ ରୋଗରେ ଘାଣ୍ଟି ହେଉଛନ୍ତି, ଉଠିବାକୁ ବଳ ନାହିଁ। ସ୍ତ୍ରୀ ମୂଲପାତି କରି ଯାହା ଆଣୁଛନ୍ତି ସେଥିରେ ପରିବାର ଚଳନ୍ତି। ସରକାରଙ୍କ ଦ୍ୱାରା ଭତ୍ତା କିମ୍ବା କିଛି ସ୍ୱେଚ୍ଛାସେବୀ ସହଯୋଗ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏ ବିଷୟରେ ବାହାଡ଼ଝୋଲା ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ରିତେଶ ବଳିୟାର ସିଂଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି, ମୁଁ ଜାଣିଛି ଚିହ୍ନଟ କରି ମେଡିସିନ ଦିଆଯାଇଥିଲା ଓ ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧା ପାଉଥିଲେ, ଏବେ କ'ଣ ହୋଇଛି ଜାଣିନି। ସରକାରଙ୍କ ଦ୍ୱାରା ଘର ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିୟମ ଥିଲେ ମଧ୍ୟ ମିଳିପାରୁନଥିବାରୁ ଗାଡ଼ି ଭଡ଼ା କରି ମେଡିସିନ ଆଣିବା ସମ୍ଭବ ନଥିବାରୁ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ରୋଗୀ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।